ଫିଙ୍ଗରପ୍ରିଣ୍ଟସ୍ ମିଳିନି ମାନେ ବାହାରୁ କେହି ଆସିନାହାନ୍ତି।
ତ ଯେମିତିକି ଆପଣମାନେ ଜାଣିଛନ୍ତି ଯେ ଏ ଦଶହରା ବଜାର ତ ଚାଲିଗଲାଣି, ତଥାପି କର୍ମ ଫିଲ୍ମର କ୍ରେଜ୍ ହଟୁନି। ପ୍ରଥମ ଦିନ ପାଖରୁ ହିଁ ଆରମ୍ଭ କରିକି ଏବେ ପର୍ଯ୍ୟନ୍ତ ବକ୍ସ ଅଫିସ୍ କଲେକ୍ସନ ପୁରା ତାବଡ଼ତୋଡ଼ କରିଚାଲିଛି। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ରିଲିଜର ପ୍ରଥମ ଦିନ ହିଁ କର୍ମ ଫିଲ୍ମଟା କେବଳ ହିଁ କେବଳ ଓଡ଼ିଶାରେ 37,20,000 ଟଙ୍କା, ଦ୍ୱିତୀୟ ଦିନ 38,10,000 ଟଙ୍କା, ତୃତୀୟ ଦିନ 40,30,000 ଟଙ୍କା, ଆଉ ଚତୁର୍ଥ ଦିନ 48,90,000 ଟଙ୍କା, ଆଉ ପଞ୍ଚମ ଦିନ ସବୁଠୁ ବେଶୀ ଇନକମ୍ କରିଥିଲା, ଯେଉଁଟାକି 56,70,000 ଟଙ୍କାର ବକ୍ସ ଅଫିସ୍ କଲେକ୍ସନ ହେଇଥିଲା। ତ ଠିକ୍ ଏଇଭଳି ଭାବରେ କର୍ମ ଫିଲ୍ମଟା 11 ଦିନରେ 60 ଲକ୍ଷ ଟଙ୍କାର ବକ୍ସ ଅଫିସ୍ କଲେକ୍ସନ କରିଥିଲା ବେଳେ ଖାଲି ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ତାବଡ଼ତୋଡ଼ ଇନକମ୍ କରିଚାଲିଛି। ଆଉ ଏଇଭଳି ଭାବରେ ଇନକମ୍ କରି କରିକି କର୍ମ ଫିଲ୍ମ ରିଲିଜର 12ତମ ଦିନରେ 5 କୋଟି ଟଙ୍କାର ବକ୍ସ ଅଫିସ୍ କଲେକ୍ସନକୁ ସ୍ମୁଥଲି ପାର କରିଯାଇଛି। ତ ଏଥିସହିତ କର୍ମ ଫିଲ୍ମଟା ଗୋଟେ ବ୍ଲକବଷ୍ଟର ବୋଲି ପ୍ରୁଭ୍ ହେଇସାରିଲା। ତ ଏବେ ଆମେ ପ୍ରାଉଡଲି କହିପାରିବା ଯେ କର୍ମ ଫିଲ୍ମଟା ବ୍ଲକବଷ୍ଟର ମୁଭି ବୋଲି। ଏବେ ମୁଁ ଏ ଭିଡ଼ିଓରେ କଥା ହେଇଯିବା ପାଇଁ ଚାହୁଁଛି, ଆଜି ହେଉଛି କର୍ମ ଫିଲ୍ମ ରିଲିଜର 13ତମ ଦିନ। ତ ଆଜିକା ଦିନରେ କର୍ମ ଫିଲ୍ମଟା କୋଉ କୋଉ ଜାଗାରେ କେତେଟା ସୋଜ୍କୁ କଭର କରିଛି, ସେ ବିଷୟରେ ଆମେ ଡିଟେଲ୍ସରେ କଥା ହେଇଯିବା। ଏଟ୍ the first ଆମେ ପଳାଇ ଆସିବା ଭୁବନେଶ୍ୱର ସିନେପଲିସ୍ ପାଖକୁ, ଯୋଉଠିକି କର୍ମ ଫିଲ୍ମର ସବୁଠୁ ଅଧିକ ସୋଜ୍ ପଡ଼ିଥିଲା। ଟୋଟାଲ ଉପରେ କର୍ମ ଫିଲ୍ମର 10ଟା ସୋଜ୍ କଭର ହେଇଥିଲା ଏଇ ସିନେପଲିସରେ। ଦେନ୍ ସେଇ ଭୁବନେଶ୍ୱର ଆଇନକ୍ସରେ କର୍ମ ଫିଲ୍ମଟା ଛଅଟା ସୋଜ୍କୁ କଭର କରିଥିଲା। ଆଇନକ୍ସ ଡିଏନ୍ ରେଙ୍ଗାଲିଆ ମଲରେ ତିନି ତିନିଟା ସୋଜ୍କୁ କଭର କରିଥିଲା କର୍ମ ଫିଲ୍ମଟା। ସେଇ ଭୁବନେଶ୍ୱର ସିମ୍ଫୋନି ମଲରେ ଛଅଟା ସୋଜ୍କୁ କଭର କରିଥିଲା ଏ କର୍ମ ଫିଲ୍ମଟା। ଆଉ କେଶରୀ ଟକିସରେ ବି ସେମିତି ଦିଟା ସୋଜ୍କୁ କଭର କରିଥିଲା। ମହାରାଜା ସିନେମା ହଲରେ କର୍ମ ଫିଲ୍ମର ତିନିଟା ଶୋ ପଡ଼ିଥିଲା ବେଳେ ପିଜେ ମୁଭିଜରେ କର୍ମ ଫିଲ୍ମର ଚାରିଟା ସୋଜ୍ ପଡ଼ିଥିଲା। କଟକର ବୃନ୍ଦାବନ ଟକିଜରେ ପାଞ୍ଚଟା ସୋଜ୍ ଥିଲା ଏ କର୍ମ ଫିଲ୍ମର। ଠିକ୍ ସେଇଭଳି ଆମ ବାଲେଶ୍ୱରରେ ମଧ୍ୟ ମୁଭି ଏକ୍ସରେ କର୍ମ ଫିଲ୍ମଟା ଚାରି ଚାରିଟା ସୋଜ୍କୁ କଭର କରିଛି। ଏବେ ଓଡ଼ିଶା ବାହାରକୁ ଟିକେ ପଳେଇ ଆସିବା। ଏବେ ଆମେ ପ୍ରଥମେ ଯିବା ହାଇଦ୍ରାବାଦ ପାଖକୁ। ହାଇଦ୍ରାବାଦର ଆଇନକ୍ସ ଜିଏସ୍ଏମ୍ ମଲରେ କର୍ମ ଫିଲ୍ମଟା ତିନିଟା ସୋଜ୍କୁ କଭର କରିଥିଲା। ଆଇନକ୍ସ ସାତବାହନ ନେକଲେସରେ କର୍ମ ଫିଲ୍ମଟା ଗୋଟେ ସୋଜ୍କୁ କଭର କରିଛି। ଆଉ ପିଭିଆର୍ ଆଇକନ୍ରେ ଦୁଇଟା ସୋଜ୍କୁ କଭର କରିଛି। ଆଉ ସେଇ ହାଇଦ୍ରାବାଦର ଏଏମ୍ବି ସିନେମାଜ ହଲରେ ଗୋଟେ ସୋଜ୍କୁ କଭର କରିଛି ଏ କର୍ମ ଫିଲ୍ମଟା। ଏବେ ପଳେଇ ଆସିବା ବେଙ୍ଗାଲୁରୁ ପାଖକୁ। ବେଙ୍ଗାଲୁରୁର ଗୋଟେ ହଲ୍ ସିନେପଲିସ୍ ନେକ୍ସସରେ 10ଟା 10 ପିଏମ୍ରେ ଗୋଟେ ସୋଜ୍କୁ କଭର କରିଛି। ଏସ୍ଜେଆର୍ରେ କର୍ମ ଫିଲ୍ମଟା ଦୁଇଟା ସୋଜ୍କୁ କଭର କରିଛି। ଠିକ୍ ସେଇଭଳି ଭାବରେ ମୁମ୍ବାଇର ସିନେପଲିସରେ ଗୋଟେ ସୋଜ୍କୁ କଭର କରିଛି। ପିଭିଆର୍ରେ ମଧ୍ୟ ଗୋଟେ ସୋଜ୍କୁ କଭର କରିଛି। ଆଉ ଆଇନକ୍ସରେ ମଧ୍ୟ ଗୋଟେ ସୋଜ୍କୁ କଭର କରିଛି। ଦିଲ୍ଲୀର ପିଭିଆର୍ ସିଲେକ୍ଟ ସିଟି ୱାକ୍ରେ ଗୋଟେ ସୋଜ୍କୁ କଭର କରିଛି ଏ କର୍ମ ଫିଲ୍ମଟା। ଆଉ ସେଇ ଦିଲ୍ଲୀର ପିଭିଆର୍ ଭେଗସ୍ ଦ୍ୱାରକାରେ ଗୋଟେ ସୋଜ୍କୁ କଭର କରିଛି ଏ କର୍ମ ଫିଲ୍ମଟା। ତ ଏଇଭଳି ଭାବରେ ଆଜିକା ଦିନରେ କର୍ମ ଫିଲ୍ମଟା ବହୁତ ଗୁଡ଼ା ସୋଜ୍କୁ କଭର କରିଛି ମୁଁ ମାନୁଛି, ବଟ୍ ବହୁତ କମ୍ ହାଉସଫୁଲ୍ ଦେଖିବା ପାଇଁ ମିଳୁଛି। ମୁଁ ଯାହା ଆଶା କରୁଛି, ଆଜି ଏ କର୍ମ ଫିଲ୍ମଟା ଓଡ଼ିଶାରୁ ଆଉ ଓଡ଼ିଶା ବାହାରୁ ଦୁଇଟା ଯାକର କଲେକ୍ସନକୁ ଯଦି ଆମେ ଆଡ୍ କରିଦେବା, ତାହେଲେ ପାଖାପାଖି ତେବେ 50 ଲକ୍ଷରୁ 55 ଲକ୍ଷ ଟଙ୍କାର ବକ୍ସ ଅଫିସ୍ କଲେକ୍ସନ କରିବ। କାରଣ ମୁଁ ବହୁତ ଗୁଡ଼ା ସୋଜ୍ ପଡ଼ିଛି କର୍ମ ଫିଲ୍ମର, ବଟ୍ ହାଉସଫୁଲ୍ ବହୁତ ହି କମ୍ ଅଛି। କେଇଟା ହାତ ଗଣିତି ସୋଜ୍ ଗୁଡ଼ା ହାଉସଫୁଲ୍ ଅଛି। ଦେଖାଯାଉ, ଆଜିକାର ବକ୍ସ ଅଫିସ୍ କଲେକ୍ସନ ଆସୁ, ତାପରେ ଯାଇକି ଜଣାପଡ଼ିବ କ'ଣ ହେଉଛି କ'ଣ ହେଉଛି। ତମେ ଏବେ ସେଲିବ୍ରେଟ୍ କର, କର୍ମ ଫିଲ୍ମଟା ବ୍ଲକବଷ୍ଟର ହେଇଗଲାଣି।